ସାର୍, ଆପଣ ଫ୍ରେଶ୍ ହେଇଯାଆନ୍ତୁ।
ମହାନ୍ତି, ଭୋକ ହେଲାଣି ମ। ଭଲ ଖାଇବା କୋଉଠି ମିଳିବ?
ଏଇ ତଳେ ହିଁ ଭଲ ରେଷ୍ଟୁରାଣ୍ଟ ଅଛି, ସେଇଠି ହିଁ ଖାଇଦେବା।
ସେଠି ଖାଇଦେବା?
ଆଜ୍ଞା ସାର୍, ଭଲ ଲାଗିବ।
ହଉ, ଚାଲିଯିବା।
ଆଉ ସାର୍, ଆପଣଙ୍କ ଜର୍ଣ୍ଣି କେମିତି ଥିଲା?
ହଁ, ଠିକ୍ ଥିଲା, କିନ୍ତୁ ବସ୍ରେ ଟିକେ ହେକ୍ଟିକ୍ ହେଇଗଲା।
ତାହେଲେ ଆପଣ କେବେ ଯାଉଛନ୍ତି?
ଆରେ, ଆଜି ଆସିଲି, ତମେ ମୋତେ କ'ଣ ଯିବାକୁ କହିଲଣି?
ନାଇଁ ସାର୍, ମୁଁ ସେମିତି ଇଣ୍ଟେନସନ୍ରେ ପଚାରିନଥିଲି।
କାଲି ମିଟିଂ ଅଛି, ମିଟିଂ ଖତମ କରି ପରଦିନ ପଳେଇବି, ଆଉ କ'ଣ।
କାଲି ମିଟିଂ ଅଛି? କାଲି ତ ଛୁଟି ସାର୍।
କ'ଣ?
କାଲି ନୂଆଖାଇ ସାର୍।
କାଲି?
ହଁ, ମ୍ୟାଡ଼ାମ୍ କହିନାହାନ୍ତି କି ସାର୍?
ଓ ଶିଟ୍, ତାହେଲେ ମୁଁ ଗୋଟେ ଦିନ ସ୍କିପ୍ କରିଦେଇଛି। ଠିକ୍ ଅଛି। ଆଉ ମହାନ୍ତି?
ଆଜ୍ଞା ସାର୍।
କ'ଣ ଖବର ଭାଇ?
ସାର୍, ସବୁ ଭଲ ଯେ, ସେ ଭଉଣୀର ବାହାଘର ଅଛି, ସେଥିପାଇଁ 10 ଲକ୍ଷ ଦରକାର ଥିଲା।
ଚିନ୍ତା କରନି, ସବୁ ଠିକ୍ ହେଇଯିବ, ହେଲା?
ପୁଣି ଥରେ ଚାଞ୍ଚଲ୍ୟ ଖେଳିଯାଇଛି କପିଲ ପ୍ରସାଦ ଗ୍ରାମରେ।
ଆଜ୍ଞା, ଠିକ୍ ଅଛି ସାର୍।
ଆଉ ଏକ ଯୁବକର ମୃତଦେହ ଠାବ। ପୂର୍ଣ୍ଣ ଘଟଣା ଏପର୍ଯ୍ୟନ୍ତ ସନ୍ଦେହ ଘେରରେ। ଗ୍ରାମବାସୀଙ୍କ କହିବା ଅନୁସାରେ ଏହି ମୃତ୍ୟୁର କାରଣ ହେଉଛି ସେହି ଅଭିଶପ୍ତ ଗଛ।
ମହାନ୍ତି।
ଏ ଘଟଣାର ସତ୍ୟାସତ୍ୟ ଏବେ ବି ସନ୍ଦେହ ଘେରରେ।
ଏ କପିଲ ପ୍ରସାଦ ଆଉ ଇଏ ଗଛ କଥା କ'ଣ?
ତାହେଲେ ଆସନ୍ତୁ ଜାଣିବା ଏହି ଘଟଣାକୁ ନେଇ ପୁଲିସର ମତାମତ କଣ।
ମୁଁ ଆଜି ବସ୍ରେ ଆସିଲା ବେଳକୁ ସେଇ କଥା ଶୁଣିଲି, ଏଇଠି ବି ବସିକି ସେଇ କଥା ହେଉଛନ୍ତି, କଥା କ'ଣ?
ସେଠି ଗୋଟେ ବଡ଼ ଗଛ ଅଛି ସାର୍, ତାକୁ କ'ଣ ଅଭିଶପ୍ତ ଗଛ କହୁଛନ୍ତି। ସେ ଗଛ ପାଖକୁ ଯିଏ ବି ଯାଉଛି ସେ ମରିଯାଉଛି ସାର୍, ସତରେ ସାର୍।
ବଢ଼ିଆ ଫିଲ୍ମ ଷ୍ଟୋରି ହେଇଛି ଆଉ।
ଆପଣ ବିଶ୍ୱାସ କରୁନାହାନ୍ତି, ସତରେ ସାର୍, ବେଶୀ ବେଶୀ ପୁରୁଣା କାହାଣୀ ନୁହଁ ସାର୍, ଏଇ 6-7 ବର୍ଷ ହେବ ସାର୍। ଗୋଟେ ହଜବେଣ୍ଡ ୱାଇଫ୍ ଯାଇଥିଲେ ସେଇ ଗଛ ପାଖକୁ, ସେ ୱାଇଫ୍କୁ ଆସିଲା ପରେ ମାରିଦେଇଛି। ତା ୱାଇଫ୍କୁ ସେଇଠି ମାରିକି ଆସିଲା ପରେ ସେ ସୁଇସାଇଡ଼୍ କରିଦେଲା, ସତରେ ସାର୍।
ଇଣ୍ଟରେଷ୍ଟିଂ। ବୁଝିଲ ମହାନ୍ତି, ତମେ ଫିଲ୍ମ ବନଉନ ତା ଉପରେ।
ଆପଣ ବିଶ୍ୱାସ କରୁନାହାନ୍ତି ସାର୍, ସତରେ ସାର୍।
ହଁ, ସତରେ ତ। 9ଟା ବାଜିଗଲା, ଯିବା।
ଚାଲନ୍ତୁ ସାର୍। ସାର୍, କାଲି ତ ଛୁଟି ଅଛି, ଆଉ ମୁଁ ଆପଣଙ୍କୁ କାର୍ ଚାବିଟା ଦେଇଦେଉଛି, କୁଆଡ଼େ ଯଦି ବୁଲିବାକୁ ଯିବେ ଯାଇପାରିବେ।
ଆରେ ଭାଇ, ମୁଁ ଆଉ କାର୍?
ତାହେଲେ ଇନ୍ that case ମୁଁ ମୋ ମ୍ୟାନେଜର କହିଦେବି, ସେ ଆପଣଙ୍କୁ ବାଇକ୍ ଚାବିଟା ଦେଇଦେବ, ଆପଣ ଚାବି ନେଇ ଯୁଆଡ଼େ ଯାଇପାରିବେ।
ଠିକ୍ ଅଛି। ଠିକ୍ ଅଛି, ଯିବା।
एक शब्द भी नहीं सुनना चाहता।
चल ठीक है यार, माफ कर दे, गलती हो गई बस।
शिवा।
हल्दी भाई।
Excuse me, sir, may I help you?
ନାଇଁ ନାଇଁ, ଖାଇବାକୁ କୋଉଠି ମିଳିବ?
ଆଜ୍ଞା ସାର୍। ଆସନ୍ତୁ।
ଚାଲ। ହ୍ୟାଲୋ ମହାନ୍ତି, ମହାନ୍ତି, କୋଉଠି ଅଛ ମ? ଜଲ୍ଦି ଆସୁନ ରୁମ୍କୁ ଟିକେ। କିଏ ଗୋଟେ ରୁମ୍କୁ ଆସିଥିଲା ମ। ଆଁ, ଜଲ୍ଦି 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 ଆସ। ହ୍ୟାଲୋ ହ୍ୟାଲୋ, ଆରେ ମୋ ରୁମ୍କୁ କିଏ ଆସିଥିଲା କି? ପ୍ଲିଜ୍ ଟିକେ ଜଲ୍ଦି ମ୍ୟାନେଜରକୁ ପଠାନ୍ତୁ, ଜଲ୍ଦି, immediate.
May I come in, sir?
Please, please, please. କିଏ ଆସିଥିଲା କି ରୁମ୍କୁ?
Yes, sir. ନାଇଁ ସାର୍, ଆପଣଙ୍କ ରୁମ୍କୁ କେହି ଆସିନାହାନ୍ତି। ଆପଣଙ୍କ ରୁମ୍ର ଗୋଟିଏ ମାଷ୍ଟର କି, ଯେଉଁଟାକି ଆପଣଙ୍କ ପାଖରେ ଅଛି।
କିଏ କଲା ଇଏ ସବୁ ତାହେଲେ? ଆରେ ପ୍ଲିଜ୍ ୟାର, ତମେ ଦେଖ କିଏ। ଆଉ ଗୋଟେ ଚାବି ଥିବ ତମ ପାଖରେ।
ନାଇଁ ସାର୍।
ଆରେ ମହାନ୍ତି, ଦେଖୁନ କିଏ ଆସିଥିଲା ମୋ ରୁମ୍କୁ।
କ'ଣ ସାର୍?
କିଏ ଆସିଥିଲା ଦେଖୁନ। ଏସବୁ ମୁଁ ଜାଣିନି, ମୋତେ ବ୍ୟାଗ୍ଟା ମିଳିନି ମ। ଆରେ ଆରେ, କ'ଣ କରିବା ଏବେ କହିଲ?
ପଚାରିଲି ସାର୍ କାହାକୁ?
ମୁଁ ପଚାରିଲେ କହୁଛନ୍ତି ଗୋଟେ ଚାବି ଅଛି, ମୋ ପାଖରେ ଅଛି, ତାଙ୍କ ପାଖରେ ନାହିଁ। ମୁଁ ବୁଝିପାରୁନି କୋଉଠି କ'ଣ ହେଲା କି।
ପୋଲିସ ଏଫଆଇଆର ଦେବା କି ସାର୍?
ତମେ ଯାଅ ଭାଇ।
ଆଜ୍ଞା ସାର୍, ଠିକ୍ ଅଛି।
ମହାନ୍ତି, କିଏ ଆସିଥିଲା ମ? ଆଚ୍ଛା ମହାନ୍ତି, ସେ ଯେଉଁ ଗଛ କଥା ତମେ କହୁଥିଲ, ସତ କଥା କି?
ହଠାତ୍ ଗଛ କଥା ପଚାରୁଛନ୍ତି ସାର୍, କ'ଣ ହେଲା?
ଆକ୍ଚୁଆଲି ଆଜି ମୁଁ ଯାଇଥିଲି ତ ସେ ଗଛ ପାଖକୁ, ଟିକେ ତାକୁ ଛୁଇଁଲି, ତାପରେ ଅଜବ ପ୍ରକାର ମୋତେ ଲାଗିଲା। ମୋତେ ଲାଗୁଛି ଯେମିତି ସେଇଠୁ କିଏ ଗୋଟେ ମୋତେ ଫଲୋ କରୁଛି। ଆଚ୍ଛା, ସିଏ ସବୁ କରୁନି ତ? ହଁ ମହାନ୍ତି, କୁହ।
ସାର୍, ସେଇ ମିଟିଂଟା ସରିଗଲାଣି ସାର୍।
ଆରେ ଆକ୍ଚୁଆଲି ସେ ବ୍ୟାଗ୍ଟା ମିଳିଲାନି ତ।
ଆଜ୍ଞା।
ମୁଁ ପରଦିନ ପାଇଁ ଟିକେ ପୋଷ୍ଟପୋନ୍ କରିଦେଇଛି।
ଆଜ୍ଞା ସାର୍, ମୁଁ ତାହେଲେ ଆପଣଙ୍କୁ କେତେବେଳେ ଯିବି ଆଣିବା ପାଇଁ?
ମହାନ୍ତି, ମୁଁ ତୁମକୁ ଗୋଟେ ମିନିଟ୍ ପରେ ଫୋନ୍ କରୁଛି।
ସାର୍।
ଭାଇ, ଏଠି କିଏ ଗୋଟେ ଛିଡ଼ା ହେଇଥିଲେ କି?
କ'ଣ ତମ ଦେହ ଫିହ ଭଲ ନାହିଁ କି?
ସିଗାରେଟ୍ ଦେ।
ଆପଣ ପରା ମୋତେ ଫୋନ୍ କରି କହିଥିଲେ ଆସିବା ପାଇଁ।
ମୁଁ?
ହଁ।
ଛାଡ଼ ସେସବୁ। ଆଚ୍ଛା, ସେ ଲୋକଟା ଯେଉଁ ମୋତେ ଫଲୋ କରିନଥିଲା, ସେ ଭିତରେ ଅଛି, ଯା।
ଏଇ ଭିତରେ?
ହଁ, ଶୁଣ, ଏଇଟା ନେଇକି ଯାଅ। ସେ ଗୋଟେ ଜନ୍ତୁଟେ, ଦେଖିକି ଯାଅ।
ସାର୍, ଇଏ କ'ଣ ରକ୍ତ?
ତାକୁ କାବୁ କରିବା ପାଇଁ ମୋତେ ବାଡ଼େଇବାକୁ ପଡ଼ିଲା।
କିଏ ଏଇଟା? କ'ଣ ଚାଲିଛି?
ମୁଁ ବି ଜାଣିନି, ତାକୁ ପଚାରିଲେ ଜଣାପଡ଼ିବ।
କିଏ ତମେ?
ଆରେ ମହାନ୍ତି, ମୁଁ ବିଶ୍ୱାଳ। ମୁଁ ତମକୁ କଲ୍ କରିକି ଡାକିଥିଲି, ତମେ ଆସିବା ଆଗରୁ ଇଏ ମୋତେ କାବୁ କରିଦେଲା। ଆରେ ମୁଁ ବିଶ୍ୱାଳ, ସେ ବିଶ୍ୱାଳ ନୁହଁ।
କେମିତି ଜାଣିବି ଦି ଜଣଙ୍କ ଭିତରୁ ସତ କିଏ? ଦି ଜଣ ତ ଏକା ଭଳିଆ ଦେଖାଯାଉଛନ୍ତି। ଆଚ୍ଛା, ଆପଣ ଦି ଜଣଙ୍କର ୱାଲେଟ୍ ଦିଅନ୍ତୁ, ଦିଅନ୍ତୁ। ଇଏ କ'ଣ, ଦୁଇଟାକ ଏକଦମ ସେମ୍ ୱାଲେଟ୍। ଆପଣ ଆପଣଙ୍କର ମୋବାଇଲ ଦିଅନ୍ତୁ। ଆପଣ ଦିଅନ୍ତୁ। This is impossible. ଦି ଜଣ ଯାକର ଏକଦମ ଗୋଟେ ଫୋନ୍।
ଆରେ ସେ ଡ୍ରେସଟା ତ ମୋର, ମୁଁ କାଲି ପିନ୍ଧିଥିଲି।
କାଲିଠୁ କ'ଣ କ'ଣ ହେଇଛି ମୋତେ କୁହ।
ହଁ, ମୁଁ ଫଲୋ କରୁଥିଲି ତାକୁ। ସିଏ ଗଛ ପାଖକୁ ଗଲା ବେଳକୁ ମୁଁ ଗାଡ଼ି ନେଇ
ଏବେ ସେମ୍ ଟାଇମ୍ରେ ଦୁଇଟା କପି ଅଛି, ଆଉ ଦୁଇଟା ଯାକ କପି ଆପଣ। ଆପଣ ଆପଣଙ୍କର ଘଣ୍ଟା ଦେଲେ, ଆପଣ ବି ଦିଅନ୍ତୁ। ସେ ଗଛ ଆପଣଙ୍କୁ କ୍ଲୋନ୍ କରିନି ସାର୍, ସେ ଗଛ ଆପଣଙ୍କୁ ଗୋଟେ ମିନିଟ୍ ଆଗରେ ପକେଇ ଦେଇଛି, ଆଉ ସେ ଗୋଟେ ମିନିଟ୍ ଆଗରେ ଅଛନ୍ତି ଆପଣ।
ମହାନ୍ତି, ଭାବିନି ତମ ଭଉଣୀର ବାହାଘର, ମୁଁ ତମକୁ ସାହାଯ୍ୟ କରିବି। ଦେଖ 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 ଦେଖ, ତୁ ମିଛ, ତତେ ହିଁ ଛାଡ଼ିବାକୁ ପଡ଼ିବ। ଏଠି ସତ ମିଛ ନୁହଁ, ଏଠି କେବଳ ଦିଟା ଅପସନ୍, ମରିବା କି ବଞ୍ଚିବା। ମୁଁ ମରିବାକୁ ଆସିନି। ଆବେ ମୁଁ ବି ମରିବାକୁ ଆସିନି, କିନ୍ତୁ ତତେ ମାରିବାକୁ ଆସିଛି।
ବଟ୍ ସାର୍।
ତାହେଲେ କ'ଣ କରିବା? ମୋର ଗୋଟେ ଫ୍ୟାମିଲି ଅଛି, ମୁଁ ମୋ ଲାଇଫକୁ ଦି ଭାଗ କରିପାରିବିନି। ମୋ ବ୍ୟାଗ୍ ଦେଇଦିଅ, ମୁଁ ପଳେଇବି। ଆବେ ସେଇଟା ତୋ ଫ୍ୟାମିଲି ନୁହଁ, ମୋ ଫ୍ୟାମିଲି। ଆମେ ଦି ଜଣ ଅଛୁ, ମୋତେ ତମେ ହେଲ୍ପ କର, ମୁଁ ତମକୁ 10 ଲକ୍ଷ ଦେବି। ତୁ କ'ଣ ଭାବୁଛୁ ତୁ ଖାଲି ଦେଇପାରିବୁ, ମୁଁ ବି ଦେଇପାରିବି।
ଦୁଇଟି ମଣିଷ, ଗୋଟିଏ ରୂପ, ଦୁଇଟି ପ୍ରଶ୍ନ, କିନ୍ତୁ ଉତ୍ତର ଗୋଟିଏ। ଠିକ୍ ଅଛି, ମୁଁ ହେଲ୍ପ କରିବି, କିନ୍ତୁ ମୁଁ ଜଣକୁ ହେଲ୍ପ କରିବି, ହେଲେ ଗୋଟେ କଣ୍ଡିସନରେ। 15 ଲକ୍ଷ ନେବି।
କିନ୍ତୁ ହେଲ୍ପ କାହାକୁ କରିବ?
ଯିଏ ବଞ୍ଚିବ ତାକୁ।